ମହିଳା ତଥା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି ଈଶ୍ୱର ଉତ୍ପାଦିକା ଗୋଷ୍ଠୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ପଣପଣା ପଞ୍ଚାୟତରେ ଥିବା ଈଶ୍ୱର ଗ୍ରୁପରେ ମହିଳାମାନେ ନିଜର ଏକ ମିଶନ ଶକ୍ତି ଗ୍ରୁପ କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ଏହି ଗ୍ରୁପ ସହାୟତାରେ 30 ଜଣ ମହିଳା ନିଜକୁ ସ୍ୱାବଲମ୍ବୀ କରିବାରେ ସଫଳ ହୋଇଛନ୍ତି। ସେମାନେ ଝୋଟରେ ସୁନ୍ଦର ସୁନ୍ଦର ହସ୍ତଶିଳ୍ପ ଓ ମେସିନ୍ ସାହାଯ୍ୟରେ ବିଭିନ୍ନ ଘରକରଣା ଜିନିଷ ତିଆରି କରିପାରୁଛନ୍ତି। ଏହି ଝୋଟରୁ ସେମାନେ pen stand, school bag, laptop bag, office bag, folder, letter pad, ପାଣି ବୋତଲ, ମୋବାଇଲ ପର୍ସ, ହ୍ୟାଣ୍ଡ ପର୍ସ, ମହିଳା କ୍ୟାରି ବ୍ୟାଗ୍, ଘର ସାଜସଜା ପାଇଁ ଚଢ଼େଇ ବସା, ଫୁଲ କୁଞ୍ଜ, ଫୁଲଦାନୀ, ୱାଲ୍ ହ୍ୟାଙ୍ଗିଂ, ପାପୋଛ ଆଦି ତିଆରି କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ଏହି ଗ୍ରୁପରେ ସଭାପତି ଜୟନ୍ତୀ ବେହେରା ଓ ସମ୍ପାଦିକା କୁମୁଦିନୀ ପାକଳଙ୍କ ତତ୍ତ୍ୱାବଧାନରେ ମେମ୍ବର ଅବନ୍ତୀ ମହାନ୍ତି, ପୁଷ୍ପଲତା ମହାରଣା, ସୁଲୋଚନା ମହାନ୍ତି, ପୂର୍ଣ୍ଣିମା ବେହେରା, ସୁକାନ୍ତି ମଲ୍ଲିକ, ରୁକ୍ମଣୀ ବେହେରା, ମଞ୍ଜୁଲତା ପରିଡ଼ା, ପଦ୍ମିନୀ ମହାନ୍ତି, କବିତା ଦ୍ୱିବେଦୀ, ସ୍ନେହଲତା ବେହେରା, ସଂଯୁକ୍ତା ଜେନା, ପ୍ରମିଳା ମହାପାତ୍ର, ସୁଷମା ମହାପାତ୍ର, ପରିମିତା ଜେନା ଆଦି ଗ୍ରୁପରେ କାମ କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ଏହି ମହିଳାମାନଙ୍କୁ ଏଲ୍ଏସ୍ପି ଭାବରେ ସାହାଯ୍ୟ କରିଛନ୍ତି ମନୋରଞ୍ଜନ ପାକଲ। ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନିଜର ହସ୍ତଶିଳ୍ପର କୌଶଳରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଥିବା ବେଳେ ବିଭିନ୍ନ ଜିଲ୍ଲାମାନଙ୍କରୁ ଅର୍ଡର ଆସୁଥିବାର ଦେଖିବାକୁ ମିଳିଛି। ଶକ୍ତି ମିଶନର ଅର୍ଡର ସହିତ ଉତ୍କଳ ସାମ୍ବାଦିକ ସଂଘର ଅର୍ଡର ପାଇଁ କାମ ଚାଲିଛି ବୋଲି ସୂଚନା ମିଳିଛି।
ଆପଣ ପରିଚୟ କଣ?
ନମସ୍କାର, ମୋ ନାଁ କୁମୁଦିନୀ ପାକଳ।
ମ୍ୟାଡ଼ାମ, ଆପଣଙ୍କ ଗ୍ରୁପ ନାଁ କଣ?
ଆମ ଗ୍ରୁପ ନାଁ ଈଶ୍ୱର ପ୍ରଡ୍ୟୁସର ଗ୍ରୁପ।
କେତେ ବର୍ଷ ହେଲା ଏ କାର୍ଯ୍ୟ ମାନେ କାମ କଲେଣି?
ଆମର ଈଶ୍ୱର ପ୍ରଡ୍ୟୁସର ଗ୍ରୁପ ତିଆରି ହେଲା 2019ରେ। ଆମେ କିନ୍ତୁ କାମ କଲୁଣି 2013 କତିରୁ। ଆମର SHG group ହେଲା 2015ରେ ଆଉ PG group ହେଲା 2019ରେ।
ଆପଣଙ୍କୁ କିଛି ସରକାରୀ ସହାୟତା ମିଳୁଛି ନା ମିଳୁନି?
ହଁ, ସରକାରୀ ସହାୟତା ମିଳିଛି। ସରକାର ତରଫରୁ ଆମେ ଯେତେବେଳେ PG group କଲୁ, ଆମକୁ PG ଗ୍ରୁପରୁ ବି CBI fund ମିଳିଥିଲା। ତାପରେ NRGS ଘର ଗୋଟେ ମିଳିଛି। ଆଉ ଯେତେବେଳେ ବି ଯାହା ସରକାର ସହାୟତା ଆସୁଛି, ଆମେ ପାଉଛୁ।
ଆପଣ ମାସିକ ଆୟ କେତେ କରିପାରୁଛନ୍ତି? କେତେ ଜଣ ମହିଳା ଅଛନ୍ତି ଆଉ କେତେ କେତେ ଲେଖା ମାସିକ ଆୟ ଆପଣ?
ମାସକୁ ଆମର 30 ଜଣ ମେମ୍ବର ଅଛନ୍ତି। 30 ଜଣ ମେମ୍ବରରୁ 20-25 ଜଣ କାମ କରୁଛନ୍ତି ରେଗୁଲାର। ଆଉ ବି ଅଲଗା ମାନେ ଯେଉଁମାନେ ଗ୍ରୁପରେ ବି ନାହାନ୍ତି, ସେମାନେ ବି କାମ କରୁଛନ୍ତି। ଆଉ ଯେତିକି ଗ୍ରୁପରେ ଅଛନ୍ତି, ଯେଉଁ କାମ କରୁଛନ୍ତି ରେଗୁଲାର, ସେମାନେ ମାସକୁ 3000, 3500 ଭିତରେ ପାଇପାରୁଛନ୍ତି।
ଆପଣଙ୍କର ଯେ ସଫଳତା ପଛରେ କାହାକୁ ଆପଣ ଶ୍ରେୟ ଦେଇପାରୁଛନ୍ତି?
ସଫଳତା, ଆମେ ତ ଆଗରୁ ପର୍ସନାଲ କରୁଥିଲୁ, ତାପରେ SHG group କରିକି କାମ କଲୁ। SHG group କରିକି ଯେତେବେଳେ ଡିଜାଇନ କାମ କରିକି ଏମିତି ଏକ୍ଜିବିସନ୍ ଯାଉ। ତାପରେ ଯେତେବେଳେ ଆମର ମିଶନ ଶକ୍ତି DPC sir ବିଶ୍ୱ ସାର୍ ଆସିଲେ, ଆମର ଓର୍ମାର ସିଓ ବିଶାଳ ସାର୍ ଆସିଲେ। ବିଶାଳ ସାର୍ ଆସିକି, ବିଶ୍ୱ ସାର୍, ବିଶାଳ ସାର୍ ବ୍ଲକରୁ ଏମିତି ସବୁ ଆସିକି ଦେଖିଲେ। ଦେଖିକି କାମ ତାଙ୍କର ପସନ୍ଦ ହେଲା ପରେ ଆମର ବିଶାଳ ସାର୍ କହିଲେ, ତମେ PG group କର। PG group କରିସାରିଲା ପରେ ସାର୍ ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି। ଆମ କାମ ଯେଉଁ ଆମେ ଯେତିକି କାମ କରୁଥିଲେ, ତାଠାରୁ ଅଧିକା ବି କାମ ଆମକୁ ସାର୍ ସାହାଯ୍ୟ କଲେ, କେମିତି ଅର୍ଡ଼ର ବେଶିକା ଅର୍ଡ଼ର ଆସିବ। ଆଉ ଆମେ ଘର NRGS ଘରଟା ଯଦି ପାଇପାରୁଛୁ, କେବଳ ବିଶ୍ୱାସ ସାର୍ଙ୍କ ପାଇଁ। ସାର୍ ଆମକୁ ବହୁତ ସାହାଯ୍ୟ କରୁଛି। ଆଜି ପର୍ଯ୍ୟନ୍ତ ବି ସାର୍ଙ୍କ ପାଖରୁ ଆମେ ବହୁତ ସାହାଯ୍ୟ ପାଇପାରୁଛୁ।
ଆପଣ ଅନ୍ୟ SHG group ମାନଙ୍କୁ କ'ଣ ମାନେ ଅନୁପ୍ରାଣିତ ଉପଦେଶ ଦେବେ?
ମୁଁ ଏତିକି କହିବି ଯେ ଅନ୍ୟ SHG ମହିଳା ନୁହଁ, SHG ମାନେ ମହିଳାମାନଙ୍କ ସହିତ ଅଲଗା ଯେଉଁମାନେ ବି SHGରେ ନାହାନ୍ତି, ସେମାନେ କିଛି ନା କିଛି ଯେକୌଣସି କାମ କରନ୍ତୁ, ଯେକୌଣସି କାମ କିଛି କରନ୍ତୁ, କରିକି ନିଜେ 5 ପଇସା ଇନକମ୍ କରନ୍ତୁ, ଯାହାଫଳରେ କି ଆମେ ଛୁଆଙ୍କର କି ନିଜର ବି କିଛି ସହାୟତା କରିପାରିବା।
ଏହି ସମସ୍ତ ଘରୋଇ ଉପକରଣ ପାଇଁ ଇଚ୍ଛୁକ ବ୍ୟକ୍ତି ଅବା ଗୋଷ୍ଠୀମାନେ ISP ମନୋରଞ୍ଜନ ଭାଇଙ୍କୁ ଅବା ସମ୍ପାଦିକା କୁମୁଦିନ ପାଗଳଙ୍କୁ ମୋବାଇଲ ନମ୍ବର 7750079432 ଅବା 8455871479ରେ ଯୋଗାଯୋଗ କରି ଓଡ଼ିଶାର ସଂସ୍କୃତି, ପରମ୍ପରା ତଥା ହସ୍ତଶିଳ୍ପକୁ ପ୍ରୋତ୍ସାହନ କରନ୍ତୁ ବୋଲି ଭାରତ ନ୍ୟୁଜ୍ ପରିବାର ତରଫରୁ ନିବେଦନ କରିବୁ। ବାଲେଶ୍ୱର ଜିଲ୍ଲା ବାହାନଗାରୁ ନିହାରଞ୍ଜନ ଜେନାଙ୍କ ସହ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।